ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୁନ୍ନା ମହାନ୍ତି ସହ ଚାରି ଦଲାଲ ଗିରଫ। ଗିରଫଙ୍କ ଭିତରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣିଥିଲା ମୁନ୍ନା। ଠକେଇ ଧରାପଡ଼ିବା ବେଳେ ଦିଲ୍ଲୀରେ ଥିଲା କିଙ୍ଗପିନ୍ ଶଙ୍କର ପୃଷ୍ଟି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। ସରେଣ୍ଡର କଲେ 200ରୁ ଅଧିକ ନକ୍ସଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ। ଉପରାଷ୍ଟ୍ରପତିଙ୍କ ଚେନ୍ନାଇ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ତାମିଲନାଡୁ ଡିଜିପିଙ୍କ ପାଖକୁ ଆସିଛି ଧମକପୂର୍ଣ୍ଣ ଇମେଲ। ସଙ୍ଗୀତଜ୍ଞ ଇଲିୟାରାଜଙ୍କ ଷ୍ଟୁଡିଓକୁ ବି ଉଡ଼ାଇ ଦେବାକୁ ଧମକ। ଗତ ସପ୍ତାହରେ ଅଭିନେତାରୁ ନେତା ହୋଇଥିବା ବିଜୟଙ୍କ ପାଇଁ ବି ଆସିଥିଲା ସମାନ ଇମେଲ। ହାଇଦ୍ରାବାଦର କୋମ୍ପାଲିରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। 6 ମାସ ତଳେ ହାଇଦ୍ରାବାଦ ଯାଇ ସ୍ୱାମୀ ପାଖରେ ରହୁଥିଲେ ମହିଳା। ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। କଟକରେ ମୁଣ୍ଡଳି ବ୍ରିଜ୍ ଉପରେ କାର ରଖି ଯୁବକ ନିଖୋଜ। କାରରୁ ମିଳିଲା ସୁସାଇଡ୍ ନୋଟ୍। ଅଗ୍ନିଶମ କର୍ମଚାରୀଙ୍କୁ ଖୋଜାଖୋଜି ଜାରି। ଯୁବକ ଜଣକ ନଦୀକୁ ଡେଇଁଛନ୍ତି କି ନାହିଁ ହୋଇନାହିଁ ସ୍ପଷ୍ଟ। ନିଖୋଜ ବ୍ୟକ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସୂଚନା। ବରଗଡ଼ରେ 53 ନମ୍ବର ଜାତୀୟ ରାଜପଥ ନିକଟ ବାଇପାସ୍ ରୋଡ୍ରେ କାର ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡର ଉପରେ ମାଡ଼ିଗଲା କାର। ତିନି ଜଣ ମୃତ। ବିଳମ୍ବିତ ରାତିରେ ଘଟିଛି ଘଟଣା। ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜ ସରଧାପାଲି ଗାଁରେ ହାତୀ ଆତଙ୍କ। କିଛିଦିନ ଧରି ବିଭିନ୍ନ ଅଞ୍ଚଳରେ ବୁଲୁଛି ହାତୀ। ଆଜି ଜଣେ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।